କମ୍ପ୍ୟୁଟର ହାର୍ଡୱେୟାର କେହି ଜାଣିନ ତ? ଜାଣିନ ଯଦି ସେ ବିଷୟରେ ଆମେ ପଢିବା। ଜାଣିନ ବୋଲି କାହିଁ ପଢୁଛନ୍ତି ହେଲା। କମ୍ପ୍ୟୁଟର ହାର୍ଡୱେୟାର ତ ପାର୍ଟ ଅଫ ପଢ ମୋ ସହିତ। The part of computer that can be seen and touched are called hardware. ଏଠି କଣ କହିଲା? The part of computer that can touch are called କଣ କୁହନ୍ତି? Hardware. ଯୋଉଟା ଆମେ ଦେଖିପାରିବା, ଛୁଇଁ ପାରିବା, ତାକୁ କଣ କୁହନ୍ତି? Hardware କୁହନ୍ତି। କଣ କୁହନ୍ତି? Hardware refer to all electronics and mechanical parts of the computer system. କାହାକୁ କୁହାଯାଏ ହାର୍ଡୱେୟାର? ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟରେ ବନା ହେଇଥିବ, ମେକାନିକାଲ କମ୍ପୋନେଣ୍ଟ, ଯେମିତିକି ଇଲେକ୍ଟ୍ରୋ ମେକାନିକାଲ ଯାହାକୁ କୁହନ୍ତି, ସେଇ କମ୍ପୋନେଣ୍ଟରେ ଯୋଉଟା ବନା ହେଇଥିବ ଯୋଉ, ତାକୁ କଣ କୁହନ୍ତି ନା ସେ ପାର୍ଟକୁ କଣ କୁହନ୍ତି ନା ହାର୍ଡୱେୟାର କୁହନ୍ତି ହେଲା। ଫର ଏକ୍ସାମ୍ପଲ ଦେଖ, you can play game on a computer. A game is an example of software, and things such as mouse, keyboard, monitor, joystick with which you play the game are example of hardware. Game ଖେଳୁଛ ମୋବାଇଲରେ, ତ ସେ ଗେମଟା କଣ? ଏଇଟା କଥା କହୁଛି, ସେଟା ଗୋଟେ କଣ? ସଫ୍ଟୱେୟାର। କଣ? ସଫ୍ଟୱେୟାର ହେଲା। ତ ମୋବାଇଲ ଫୋନରେ ତମେ କଣ କରୁଛ? ଗେମ୍ ଖେଳୁଛ ହେଲା। ସେ ଗେମଟା କଣ? ଗୋଟେ ସଫ୍ଟୱେୟାର ହେଲା। କଣ? ସଫ୍ଟୱେୟାର ବା ପ୍ରୋଗ୍ରାମ। କଣ? ସଫ୍ଟୱେୟାର ବା ପ୍ରୋଗ୍ରାମ ହେଲା। ମୋବାଇଲ ଫୋନଟା କଣ? ଅଲ ଓଭର ସେ ହାର୍ଡୱେୟାର ଆଉ ସଫ୍ଟୱେୟାର କୁ ମିଶେଇକି କଣ ହେଇଛି ନା ମୋବାଇଲ ଫୋନ ହେଲା। ମାଉସ, କିବୋର୍ଡ, ମନିଟର, ଜୟଷ୍ଟିକ, ସେଗୁଡା କଣ? ଗୋଟେ ଗୋଟେ ହାର୍ଡୱେୟାର। କଣ? ହାର୍ଡୱେୟାର। ତାପରେ ଦେଖ, further computer hardware part are called as input device, processing device, output device and storage device. ତ ଗୋଟେ କମ୍ପ୍ୟୁଟରରେ ନେସେସରି ଜିନିଷ କଣ ରହିବା ଦରକାର? ଗୋଟେ ଇନପୁଟ ଡିଭାଇସ ରହିବା ଦରକାର ହେଲା, ପ୍ରୋସେସିଂ ଡିଭାଇସ ରହିବା ଦରକାର, ଆଉ କଣ ଆଉଟପୁଟ ଡିଭାଇସ ରହିବା ଦରକାର, ଆଉ ଗୋଟେ ଷ୍ଟୋରେଜ ଡିଭାଇସ ହେଲା। ଷ୍ଟୋରେଜ ଡିଭାଇସ ର କାମ କଣ? ଅଲରେଡି ଆମେ ଆଉଟପୁଟ, ଇନପୁଟ, ପ୍ରୋସେସିଂ ଡିଭାଇସ ବିଷୟରେ ଆମେ ଜାଣିଛନ୍ତି ନା? ଆମେ ଅଲରେଡି ଜାଣି ସାରିଛନ୍ତି କଣ? ଇନପୁଟ, ଆଉଟପୁଟ ଆଉ ପ୍ରୋସେସିଂ ଡିଭାଇସ ବିଷୟରେ ଅଲରେଡି ଆମେ ଜାଣି ସାରିଛନ୍ତି। ତ ଷ୍ଟୋରେଜ ଡିଭାଇସ କଣ ହେଲା? ଷ୍ଟୋରେଜ ଡିଭାଇସ କଣ ନା ଯୋଉଥିରେ ଆମେ ଡାଟାକୁ ଷ୍ଟୋର କରିବା ହେଲା ଡିଜିଟାଲି, ତାକୁ କଣ କୁହନ୍ତି ନା ଷ୍ଟୋରେଜ ଡିଭାଇସ କୁହନ୍ତି। କଣ? ଷ୍ଟୋରେଜ ଡିଭାଇସ କୁହନ୍ତି ହେଲା। ତାପରେ ଇନପୁଟ ଡିଭାଇସ ବିଷୟରେ ଦେଖ। A computer always need a set of instruction. A computer always need a set of instruction to work. It cannot work on its own. This device through which instruction are fed into the computer system are called input device. ତ ଏଠି କଣ କହିଲା? ଇନପୁଟ ଡିଭାଇସ କାହାକୁ କୁହାଯାଏ, ତାକୁ ବ୍ରିଫଲି ଏଠି ଆମକୁ ବୁଝେଇକି କହିଛି ହେଲା। ତ computer always need a set of instruction. Computer କେବେ ଅଟୋମେଟିକ କାମ କରେ ନାହିଁ। କଣ ଇନିସିଆଲି କଣ କରିବାକୁ ପଡିବ ଆମକୁ? ତାକୁ ଇନଷ୍ଟ୍ରକ୍ସନ ଦେବାକୁ ପଡିବ ହେଲା। ଯେମିତି ତମେ ଅଲଗା କ୍ଲାସରେ ବସିଥିଲ ହେଲା, ମୁଁ ତମକୁ କଣ କଲି ନା ଇନଷ୍ଟ୍ରକ୍ସନ ଦେଲି। କଣ ଦେଲି? ପରାମର୍ଶ ଦେଲି। ତ ସେଟାକୁ କଣ କୁହନ୍ତି? ଇନଷ୍ଟ୍ରକ୍ସନ କୁହନ୍ତି। ଇନଷ୍ଟ୍ରକ୍ସନ ଦେଲେ କଣ କରିବ ନା ସେ ଇନପୁଟ ନବ ହେଲା। ଇନପୁଟ ନେଇକି କଣ କରିବ? ସେ ପ୍ରୋସେସିଂ କରିକି ଆମକୁ କଣ ଦେଖେଇବ ନା ଆଉଟପୁଟ ଦେଖେଇବ। ତ ଆମେ ଏଥିରେ କଣ ପଢୁଛନ୍ତି ନା ଇନପୁଟ ଡିଭାଇସ ବିଷୟରେ ପଢୁଛନ୍ତି।